ଆଜିରୁ ଯେତେବେଲେ 100 ବରଷ ଆଗକେ ପଲେଇ ଯାଉ, ଇନ କିହେ ନାଇଁ ଥାଉ, ଇନ କେହି କେହି ଗୁଟେ ବି ନାଇଁ ଥାଉ। ସେତେବେଲେ ଫଟୋରେ ଖାଲି ଘରେ ଥିମା, ଫୁଲମାଲଟେ ଉଲା ହେଇଯିବା। ଆମର ପୁଅ ଆମକୁ ଜାନିଛେ ଯେ ଫଟୋ ଟିକେ ଫୁଲମାଲଟେ ଉଲାବା। ଆମର ନାତି ଯେନ୍ତା ଏଟା ଆମର ଅଜା ଥିଲା, ଏଟା ବୁଢ଼ାଟେ ବଢିଆ ଥିଲା ବୋଲି ଫୁଲମାଲଟେ ଭାଲେ ଉଲାବା। ତାରପରେ ତ ଆମକୁ ବି ପଚରେ ନାଇଁ, ଘର ଯେତେବେଲେ ସଫା କରିଦେବେ, କେନ୍ ବୁଢ଼ାଟେ ଫଟୋ ଅଲଗା ହବ, ହେଟା ମୋର ବୁଆର ତାର ବୁଆ ହେତାର ଫଟୋ କେତେ ଦିନ ରଖବ, ଅଲଗା ଅଲଗା ବୋଲବେ। କିନ୍ତୁ ମତେ ଗୁଟେ କଥା କହନ୍, ସୁଭାଷ ଚନ୍ଦ୍ର ବୋଷର ଫଟୋ କିଏ ଅଲଗା ପାରବା କେଁ? ମହାତ୍ମା ଗାନ୍ଧୀର ଫଟୋ କିଏ ଅଲଗା ପାରବା କେଁ? ଭଗତ ସିଂହର ଫଟୋ କିଏ ଅଲଗା ପାରବା କେଁ? କାରଣ ସେମାନେ ସମାଜ ଲାଗି ବଞ୍ଚିଥିଲେ, ଦେଶ ଲାଗି ବଞ୍ଚିଥିଲେ, ସେଥିର୍ ଲାଗି ସେମାନେ ଚିରସ୍ଥାୟୀ ହିସାବେ ଅଛନ୍। ତେଣୁକରି ମୁଇଁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେମି, ତୁମେ ବି ତୁମର ଜୀବନକେ ଏନ୍ତା ବନ ଯେନ୍ଥିରେ କି ଇ ପ୍ରକାର ସମ୍ମାନ ଥିବା, ନହେଲେ ଫଟୋରେ ତୁମେ ଫୁଲମାଳ।